ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିବ ସେମାନଙ୍କୁ ପେଟ୍ରୋଲ ଟାଙ୍କିରେ ତେଲ ମନା। ପ୍ରଦୂଷଣ ପ୍ରମାଣପତ୍ର ଦେଖିବା ପରେ ଯାଇ ପେଟ୍ରୋଲ ମିଳିବ। ଏନେଇ ପ୍ରତ୍ୟେକ ତୈଳ କମ୍ପାନୀକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଏବଂ ପରିବହନ ବିଭାଗ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ବାୟୁ ଗୁଣବତ୍ତା ରହିଛି ତାକୁ ଉନ୍ନତ ରଖାଯାଇପାରିବ, ଇଏ ଆଶା କରାଯାଉଛି। ଦୁଇ ଚକିଆ ଠାରୁ ଆରମ୍ଭ କରି ସମସ୍ତ ବଡ଼ ଗାଡ଼ି ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ। ଏହାଦ୍ୱାରା ବିଶେଷ କରି ଗାଡ଼ି ମଟର ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ। ଆଲୋକ ପ୍ରଧାନ ଅଛନ୍ତି ମୋ ସହିତ, ମୋ ସହଯୋଗୀ। ଆଲୋକ, ପ୍ରକୃତରେ ଇଏ ଗୋଟେ ବଡ଼ ସମସ୍ୟା ଏବଂ ବଡ଼ ପ୍ରଶ୍ନ ମଧ୍ୟ। ଆପଣ ଯୋଉଠି ଠିଆ ହେଇଛନ୍ତି ତେଲ ଟାଙ୍କିରେ, ପ୍ରକୃତରେ ଏମାନେ କାର୍ଯ୍ୟକାରୀ କରିବେ ଇଏ ଯେଉଁ ପ୍ରକାରର ଯୋଜନା କରିଛନ୍ତି ସରକାର ବା ଯେଉଁ ଆଇନ ଆଣିବାକୁ ଯାଉଛନ୍ତି, କିନ୍ତୁ ଏଟାକୁ ଏନସିଓର କରିବ କିଏ? ପେଟ୍ରୋଲ ଟାଙ୍କି ଗୁଡ଼ିକ ଇଏ 100% ମାନିବେ ବା ଯେଉଁମାନେ ତେଲ ଦଉଛନ୍ତି ସିଏ ପଲ୍ୟୁସନ ସାର୍ଟିଫିକେଟ ନଦେଲେ ଦେବେନି ବୋଲି ତେଲ?
ଇତିଶ୍ରୀ, ଗୋଟିଏ କଥା, ଯେତେବେଳେ ରାଜ୍ୟ ପରିବହନ ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛି, ଆମେ ଯଦି ପ୍ରଥମତଃ ସାଧାରଣ ଲୋକ ଭାବରେ ଏହାକୁ ବିଚାରକୁ ନେବା, ତାହେଲେ ପ୍ରଥମେ ଚିନ୍ତା ଆସିବ ଯେ ଏହାକୁ ମନିଟରିଂ କରିକି, ଆପଣ ଯେଭଳି ପ୍ରଶ୍ନ ପଚାରୁଥିଲେ ଯେ ଅଏଲ୍ ମାର୍କେଟିଂ କମ୍ପାନୀ ବା ଅଏଲ୍ କମ୍ପାନୀ ଯେଉଁ ଅଛନ୍ତି, ସେମାନଙ୍କର ତ ତାଙ୍କର ଉଦ୍ଦେଶ୍ୟ ହେଲା କିଭଳି ଭାବେ ତାଙ୍କ ବିଜନେସ୍ ବଢ଼ିବ ଏବଂ ଅଏଲ୍ ବିକ୍ରି ହେବ, ଏବଂ ତାକୁ ମନିଟରିଂ ଏନଫୋର୍ସମେଣ୍ଟ କାମ ହେଲା ପରିବହନ ବିଭାଗର। ଯଦି ଏଭଳି ଭାବେ ପିୟୁସି ସାର୍ଟିଫିକେଟ୍ ନଥିଲେ ଏଥର ତେଲ ମିଳିବନି, ଯେଉଁ ବିଭାଗ ଆଜି ନିର୍ଦ୍ଦେଶ ଦେଇଛି ଗତକାଲି, ତ ଏହାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଯେଉଁମାନେ ତେଲ ପକାଇବା ଆସୁଛନ୍ତି ପେଟ୍ରୋଲ ପମ୍ପରେ, ତାଙ୍କର ସାର୍ଟିଫିକେଟ୍ କିଭଳି ଭାବେ ଯାଞ୍ଚ କରାଯିବ, ତାଙ୍କର ଭ୍ୟାଲିଡେଟ୍ କିଭଳି କରାଯିବ ଏବଂ ତା ସହିତ
ଇଏ ଗୋଟେ ବଡ଼ ପ୍ରଶ୍ନ। ଆଲୋକ, ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଆଲୋକ ମଧ୍ୟ କହୁଥିଲେ ଯେ ଇଏ ଗୋଟେ ବଡ଼ ବଡ଼ ରହିଛି ପ୍ରଶ୍ନବାଚୀ ସମସ୍ତଙ୍କ ମନରେ, କେମିତି ଏକୁ କାର୍ଯ୍ୟକାରୀ କରାଯାଇପାରିବ। ବହୁତ ଧନ୍ୟବାଦ ଆଲୋକକୁ ଦେବି।